ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଥମେ ସମସ୍ତଙ୍କୁ ସରି ମାଗୁଛି, ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିନି। ତାର କାରଣ କିଛି ନାହିଁ, ଏମିତି ମୋ ମନ ଭଲ ନଥିଲା କି ଦେହ ବି ଭଲ ନଥିଲା କି ପାଖରେ ଟାଇମ୍ ବି ନଥିଲା, ସେଥିପାଇଁ ମୁଁ ବ୍ଲଗ୍ସ ବନେଇନି। କିନ୍ତୁ ଆଜି ବହୁତ ଦିନ ପରେ ମୁଁ ଆମ ସୁଟିଂ ୟୁନିଟ୍ର ବ୍ଲଗ୍ ବନାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମ ମୋନା ମାନେ ତେଜୁ, ତାଙ୍କ ମାଆଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଯେଉଁଥିପାଇଁ କି ତେଜୁ ବହୁତ ଟେନସନ୍ରେ ଥିଲା। ସର୍ଟ ମାନେ ସୁଟିଂ ବି ଆସୁଥିଲା, କାନ୍ଦି କାନ୍ଦି ଆସୁଥିଲା, କାନ୍ଦି କାନ୍ଦି ଯାଉଥିଲା। ଯେହେତୁ ଆମର ପ୍ରଫେସନ୍ ଆକ୍ଟିଂ, ତ ଡେଲି ସୋପ୍ ସିରିଏଲ୍ ତ ବନ୍ଦ କରି ହେବନି, ଯାହାହେଲେ ବି ତୁମକୁ ଆସିବାକୁ ପଡ଼ିବ। କିନ୍ତୁ ତାକୁ thank you କହିବୁ, ସେ ବହୁତ ଟେନସନ୍ରେ ଥାଇକି ବି ମେଡ଼ିକାଲରୁ ସୁଟିଂ ସେଟ୍, ସୁଟିଂ ସେଟ୍ରୁ ମେଡ଼ିକାଲ ଆସିକି ବି କାମ କରିଛି। ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ପ୍ରଥମେ ଜାଣିବା ଯେ ଏଇ ଯେଉଁ ସପ୍ତାହେ ତା ପାଇଁ ଏତେ ଡିଫିକଲ୍ଟ ଟାଇମ୍ ଥିଲା, ସେ କେମିତି ସର୍ଭାଇଭ୍ କଲା ସେଥିରେ। ଗୋଟେ କେମିତି ଅଛୁ?
ନମସ୍କାର।
ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ, ରାଧେ ରାଧେ।
କେମିତି ଅଛୁ?
ଠିକ୍ ଠାକ୍।
ମାମା କେମିତି ଅଛନ୍ତି?
ଯେମିତି ଥିଲା ସେମିତି ହିଁ ଅଛି।
ବହୁତ ଡିଫିକଲ୍ଟ ରହିଲା ନା ଏଇ ଟାଇମ୍ଟା ତୋ ପାଇଁ? ମାନେ ଏତେ ଟିନ୍ ଏଜ୍ରୁ, ମାନେ ଛୁଆ କିଛି ଜାଣିନି ବି, କିନ୍ତୁ ମାମାଙ୍କ ପାଖରେ ସେ ଏକୁଟିଆ ମେଡ଼ିକାଲରେ, ମାନେ ଆକ୍ଚୁଆଲ ମେଡ଼ିକାଲ ସମସ୍ତେ ଯିବାକୁ ପସନ୍ଦ କରନ୍ତିନି, କାରଣ ଗୋଡ଼ ହାତ ବହୁତ ଥରେ। କିନ୍ତୁ ଗୋଟେ ଛୋଟିଆ ଛୁଆ, ତା ପାଖରେ କେହି ବି ନଥିଲେ। ମାନେ ଦୁଃଖର ସହିତ ତୋତେ ବି କହୁଛି, ତୋତେ ବି ଖରାପ ଲାଗିବ, କଷ୍ଟ ଲାଗେ ଜାଣୁଛି, କିନ୍ତୁ ଆମ ତେଜୁଙ୍କ ବାପା ନାହାନ୍ତି, ତାଙ୍କ ବାପା ଏକ୍ସପାୟାର କରିଯାଇଛନ୍ତି, କେବଳ ମା ଆଉ ସିଏ। କିନ୍ତୁ ସେଥିରେ ବି ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। କିନ୍ତୁ ସେ ଏକୁଟିଆ ଗୋଟିଏ ଝିଅ ଯିଏକି ନା ତାଙ୍କ ମାଆଙ୍କୁ ମେଡ଼ିକାଲ ନେଇକରି ତାଙ୍କୁ ଟ୍ରିଟମେଣ୍ଟ କରେଇକି ଆସି ସୁଟିଂ କରୁଥାଏ, ପୁଣି ଯାଉଥାଏ, ତା ମାଆଙ୍କ ପାଖରେ ରହୁଥାଏ। ତ ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ବହୁତ କମ୍ ଝିଅ ଏତେ ବଡ଼ ଷ୍ଟ୍ରଗଲ୍ କରିପାରନ୍ତି। ତ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି ଯେ ମାଆଙ୍କ ଦେହ ପୁରା ଭଲ ହେଇଯାଉ ଆଉ ତୁ ସବୁବେଳେ ପୁଣି ଆଗ ଭଳିଆ ହ। କିଛି ନାହିଁ ରେ, ଏଇଗୁଡ଼ା ଗୋଟେ ଗୋଟେ ଲାଇଫ୍ର କ'ଣ କହିଲ, ଗୋଟେ ଗୋଟେ ପଏଣ୍ଟ, ଯେଉଁଟାକି ଆମକୁ ଲାଇଫ୍ରେ କେମିତି ସର୍ଭାଇଭ୍ କରିବାକୁ ହବ, କେମିତି ଦୁନିଆ ସହିତ ଚଳିବାକୁ ହବ, ସେଇଟା ଆମକୁ ଶିଖାଏ।
ମୁଁ ଭାବି ହିଁ ନଥିଲି କି ମାନେ ସଡନଲି ମୋ ଉପରେ ସବୁତକ ଜିନିଷ ଗୁଡ଼ା ପଳେଇ ଆସିବ, କାରଣ ମୁଁ ଆମ ଘରେ କେବେ ପାଣି ଗ୍ଲାସ୍ ବି ନିଜ ହାତରୁ ନେଇକିନା ପିଏନି। ସବୁ କିଛି ମମି ହିଁ କରୁଥିଲା। ମୋତେ ଫୋନ୍ପେ ୟୁଜ୍ କରି ଆସେନି, ମୋତେ ATM card use କରି ଆସେନି। ମୁଁ ଆଜି ପର୍ଯ୍ୟନ୍ତ ନିଜ ATM card ବି କେବେ ଭଲ ଭାବରେ ଦେଖିନଥିବି, କେଉଁ ବି କାର୍ଡ଼ର ପିନ୍କୋଡ଼୍ ବି ମୁଁ ଜାଣିନି। ଆଉ ମୋତେ ହସ୍ପିଟାଲ ଯିବା ତ ଜମା ବି ପସନ୍ଦ ନୁହଁ, ମୁଁ ଯାଏ ହିଁ ନାହିଁ ହସ୍ପିଟାଲ। ଆଉ ଯେଉଁ ମାମୁଁ ଥିଲେ ତ ସବୁକିଛି ସିଏ କରିଦେଉଥିଲେ, ଆଉ ମୋତେ କେବେ ବି କିଛି ବର୍ଡ଼ନ୍ ଦିଆହେଉନଥିଲା। ମମିର ବି ଯେତେବେଳେ ମେଡ଼ିକାଲରେ କାମ ହୁଏ ତ ମାମୁଁ ହିଁ ରହିକିନା ସବୁ କରନ୍ତି। ମୁଁ ଖାଲି ଯାଏ ଏମିତି ମାନେ ଭିଜିଟିଂ ଆୱାର୍ସ ମାନଙ୍କରେ ମମିକୁ ଖାଲି ଦେଖିବା ପାଇଁ ଯାଏ, ବାକି ଟାଇମ୍ ମୁଁ ଘରେ ହିଁ ରୁହେ। ତ ଏବେ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା ତ ସବୁକିଛି ସଡନଲି ହେଇଗଲା। ଆଉ ମୋ ମାମୁଁ ତ ନାହାନ୍ତି ନା, ମାମୁଁ ଚାଲିଗଲେଣି, ତ ସବୁକିଛି ମୋତେ ହିଁ କରିବାକୁ ପଡ଼ିଲା। ମୁଁ ଭାବିଥିଲି କି ମାନେ କିଛି ଏମିତି ହେଇନଥିବ, ସେ ଖାଲି ହାର୍ଟ ପାଇଁକି ପ୍ରୋବ୍ଲେମ୍ ହେଉଥିବ, ଯିବ ଚେକଅପ୍ କରିଦେଇକି ଆସିବ ତ ଠିକ୍ ହିଁ ଲାଗିବ। କିନ୍ତୁ ଯେତେବେଳେ ମୁଁ ମେଡ଼ିକାଲ ନେଲି ତ ଡକ୍ଟର କହିଲେ କି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ଆଉ ଇମିଡ଼ିଏଟଲି ଆଡ଼ମିଟ୍ କରିବାକୁ ପଡ଼ିବ। ତ ମାନେ ଫାଷ୍ଟ ତ ମୁଁ ବୁଝିପାରିଲିନି କି ଆଡ଼ମିଟ୍ କରିବା କଥା ନ କରିବା କଥା, କାରଣ ଆଡ଼ମିଟ୍ କରିଦେବାଟା ଗୋଟେ ବହୁତ ବଡ଼ ଜିନିଷ, ଆଉ ପେସେଣ୍ଟରୁ ସେମିତି କିଛି ନହେଲେ କେବେ ବି ଆଡ଼ମିଟ୍ କରେଇବେନି। ତାପରେ ସେଠୁ ମୁଁ ଆଡ଼ମିଟ୍ କରେଇଲି, ସେଇଟା ବି ନିଜେ ହିଁ ସବୁ କଲି। ମୋତେ ପୁରା ଫର୍ମ ଦେଇଦେଲେ, ନିଜେ ଭରିଲି, ନିଜେ କଲି। ମମିକୁ ବି ନିଜେ ପାଖରେ ବସେଇଲି। ମମି ତ କିଛି ମମି କଥା ହିଁ କହିପାରୁନଥିଲା, ତାର କିଛି ମନେ ନଥିଲା, ସେ ପୁରା ବ୍ଲାଙ୍କ ହେଇଯାଇଥିଲା। ତ ତାକୁ ନେଇକିନା ଗଲି, ଆଡ଼ମିଟ୍ କଲି। ତାପରେ ଆଡ଼ମିଟ୍ କଲା ପରେ ବି ସେଦିନ ସୁଟ୍ ବି ଥିଲା, ତ ସେଦିନ ସୁଟ୍ ଆସିପାରିଲିନି, ସେଦିନ ସୁଟ୍ ମୋର କ୍ୟାନସଲ୍ ହେଲା। ତା ନେକ୍ସଟ ଡେ ବି ମୋର ସୁଟ୍ ରହୁଥିଲା। ଆଉ ମେଡ଼ିକାଲରେ ମମି ପାଖରେ ମୋ ଛଡ଼ା ଆଉ କେହି ବି ନଥିଲେ ରହିବା ପାଇଁ, କି ଯଦି ମୁଁ ନ ରହିଥାନ୍ତି କେହି ରହିପାରିନଥାନ୍ତେ। ଆଉ ମମି କେଉଁ ମେଡ଼ିସିନ ଖାଏ, କେମିତି କ'ଣ ଖାଏ, ସବୁ ଜିନିଷ ମୁଁ ହିଁ କହିବା ପାଇଁକି ଥିଲି ସେଇ ଟାଇମ୍ରେ। ତ ମୋତେ ସବୁଠୁ ଏଇ ଟାଇମ୍ରେ ଅଧିକା ସପୋର୍ଟ ତ ନିହାତି ମୋର ସବୁତକ ଆର୍ଟିଷ୍ଟ ମାନେ କରିଛନ୍ତି, କାରଣ ସେମାନେ ମୋତେ କେବେ ବି ଆଜି ଏବେ ପର୍ଯ୍ୟନ୍ତ ବି କେହି କହିନାହାନ୍ତି କି ତାକୁ କାହିଁ ଲେଟ୍ରେ ଆଣୁଛ, ତାକୁ କାହିଁ ଜଲ୍ଦି ଛାଡ଼ୁଛ। ସମସ୍ତେ କୁହନ୍ତି ତାକୁ ଛାଡ଼ିଦିଅ। ଆଉ ପ୍ରଡ଼କ୍ସନ୍ ବି ମୋତେ ବହୁତ ହେଲ୍ପ କରିଥିଲେ ସେଇ ଟାଇମ୍ରେ। ଯେହେତୁ ମୁଁ ଆସିପାରିନି ତ ଚ୍ୟାନେଲ୍ ତରଫରୁ ଯାଇଥିଲେ ମୋତେ ଦେଖିବା ପାଇଁ। ଆମ ୟୁନିଟ୍ରୁ ବି ସବୁ ଆର୍ଟିଷ୍ଟ ମାନେ ଅଲମୋଷ୍ଟ ଯାଇଥିଲେ ଦେଖିବା ପାଇଁ। ଆଉ ଆମ ଡିରେକ୍ଟର, ପ୍ରଡ଼କ୍ସନ୍ ମ୍ୟାନେଜର ସମସ୍ତେ ସାର୍ ଘରିକା ଯାଇଥିଲେ ମୋତେ ମେଡ଼ିକାଲରେ ଦେଖା କରିବା ପାଇଁ। ଆଉ ସବୁ ଜିନିଷରେ ବହୁତ ହି ମ୍ୟାନେଜ୍ କରିଥିଲେ, ଯେମିତି ମୋ ଉପରେ ଅଧିକା ବର୍ଡ଼ନ୍ ଦିଆହେବନି।
ମୋତେ ଖାଲି ଗୋଟେ କଥା ସବୁବେଳେ ବୁଝା ହେଉଥିଲା କି ତୁ ଖାଲି ତୋର ସୁଟିଂ ଉପରେ ଧ୍ୟାନ ଛାଡ଼ିକି ତୁ ମମି ଉପରେ ଧ୍ୟାନ ଦେ, ଟେଲିକାଷ୍ଟ ହେବା କଥା, ସେ ଆପେ ଆପେ ହେଇଯିବ, ସେ ବିଷୟରେ ଭାବନି। କିନ୍ତୁ ଅଧିକା ସପୋର୍ଟ ମୋତେ କରିଥିଲେ ଅଫକୋର୍ସ ନିତୁ ଅପା, ମାନେ ଯିଏ ମୋ ମା ହେଇଛନ୍ତି, ବୈଶାଖୀ ଅପା। କାରଣ ସେ ମୋ ପାଖରେ ମେଡ଼ିକାଲରେ ଯାଇକି ରାତିରେ ରହୁଥିଲେ। ସିଏ ନିଜେ ଏଠି ଆସନ୍ତି, ସକାଳେ ସୁଟ୍ କରନ୍ତି, ପୁଣି ରାତିରେ ଯାଇକି ମୋ ପାଖରେ ରୁହନ୍ତି। ଆଉ ମୁଁ ଅଧିକା ହଇରାଣ ଏଥିପାଇଁ ମୋତେ ଲାଗିଲା, କାରଣ ମାନେ ମୋର ଗୋଟେ ଅଙ୍କଲ ଅଛନ୍ତି, ତାଙ୍କର ବି ସେଇ ଟାଇମ୍ରେ ହିଁ କଲର୍ ବୋନ୍ଟା ଭାଙ୍ଗିକିନା ଅପରେସନ୍ ହେଇଥିଲା। ତ ମାନେ ସିଏ ତାଙ୍କର ଯେତିକି ସେ କରିପାରିବେ, ସେ ବହୁତ କରିଛନ୍ତି ମୋ ପାଇଁ। ହେଲେ ବି ତାଙ୍କୁ ବି ସେ ଟାଇମ୍ରେ ବହୁତ କଷ୍ଟ ହେଉଥିଲା କରିବା ପାଇଁକି। ଆଉ ଆକ୍ଚୁଆଲି କହିବା କଥା ଏଇଟା, ମୁଁ କହିବା ପାଇଁ ଚାହିଁବି କି ଆମେ ଲାଇଫ୍ରେ ଏତେ ବିଜି ରହୁନା, ନିଜ ବାପା ମାଆଙ୍କୁ ସମୟ ହିଁ ଦେଇପାରୁନା। ଆଉ କେଉଁଠି ନା କେଉଁଠି ଆମ ବାପା ମା ମାନେ ଆମ ଭଲ ପାଇଁ, ମାନେ ଆମେ ଭଲରେ ଖାଇବୁ, ଆମେ ଭଲରେ ନାଇବୁ ଆଉ ଆମେ ଭଲରେ ରହିବୁ, ଆମକୁ କିଛି ରୋଗ ନ ହଉ ବୋଲିକି ନିଜ ବଡି ଭିତରେ ଯେତିକି ରୋଗ ଥିବ ନା, ତାକୁ ସେମାନେ ଟ୍ରିଟମେଣ୍ଟ ହିଁ ଭଲ ଭାବରେ କରାନ୍ତିନି। ନିଜ ଭିତରେ ସବୁ ଜିନିଷ ଗୁଡ଼ାକ ରଖିଦିଅନ୍ତି, ଯେଉଁଟାକି ପରେ ବହୁତ ଯେତେବେଳେ ବାହାରେ ତ ସେଟା ବହୁତ ବଡ଼ ଆକାରରେ ବାହାରେ।
ବଡ଼ ଆକାରରେ ବାହାରେ।
ଯେମିତିକି ମୋ ମମିକୁ ସବୁ ମାସକୁ ମାସ ମନ୍ଥଲି ଚେକଅପ୍ରେ ଆସିବା ପାଇଁ ହୁଏ, କିନ୍ତୁ ମୋତେ କେବେ ସୁଟ୍ରେ ଛୁଟି ମିଳେନି। ଆଉ ଯେଉଁ ଡେଟ୍ ଗୁଡ଼ାକରେ ମୋର ଅଫ୍ ଥାଏ, ସାଟର୍ଡେ ହେଇଗଲା, ସଣ୍ଡେ ହେଇଗଲା, ସେ ଦିନ ଗୁଡ଼ାକରେ ହସ୍ପିଟାଲରେ ବି ଡକ୍ଟର ନଥାନ୍ତି, ତ ସେ ଦେଖେଇ ହିଁ ପାରେନି। ତ ଏମିତି ବହୁତ ଗୁଡ଼ିଏ ଜିନିଷରେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ କି ମୁଁ କହିବି, ଯେତେବେଳେ ମୋ ମମି ଘରେ ମାନେ ପଡ଼ିଗଲା, ମାନେ ତା ଦେହ ଖରାପ ହେଇଗଲା, ମୋତେ ଘର ସବୁ କାମ କରିବାକୁ ପଡ଼ିଲା। ମୋ ମାଇଁ ଅଛନ୍ତି, ସେ ଆସନ୍ତି, ଘର କାମ କରିଦିଅନ୍ତି। ତା ବାଦ ବି ମୋତେ ସବୁ ଜିନିଷ କରିବା ପାଇଁ ପଡ଼େ, ଝାଡ଼ୁ ମାରିବା। ମୋତେ ରୋଷେଇବାସ କରି ଆସେନି, ହେଲେ ବି ମୁଁ ଧୀରେ ଧୀରେ ରୋଷେଇବାସ କରିବା ପାଇଁ ଟ୍ରାଏ କଲି, ଯେମିତିକି ଆଟଲିଷ୍ଟ କିଛିଟା ଜିନିଷ ତ କରିଲେ ସେ ଖାଇପାରିବ, ସେ ରହିପାରିବ। ତ ମୋର ଗୋଟେ ଛୋଟ ଭଉଣୀ ଅଛି, ତାକୁ ସ୍କୁଲକୁ ପଠେଇବା, ତାର କାମ କରିବା, ତା ସହିତ ସବୁ କାମ ସାରିଲା ପରେ ସୁଟ୍କୁ ଆସିବା, ସୁଟ୍ରେ ସମୟ ଦେବା, ସୁଟ୍ କରିନା ପୁଣି ଘରକୁ ଯାଇ ଘର ଲୋକଙ୍କ ପାଇଁ କରିବା। ତ ଏଇ ଫେଜ୍ଟା ମୋ ପାଇଁକି ବହୁତ ଡିଫିକଲ୍ଟ ଟାଇମ୍ଟା, ଏଇ ପିରିୟଡ଼ଟା ପାଇଁ ବହୁତ ଡିଫିକଲ୍ଟ ଟାଇମ୍। ମୁଁ ଗୋଟେ ଟାଇମ୍ ଘରେ ବସିକିନା ଏଇଟା ଭାବିଲି କି ମୋ ସହିତ ଏମିତି ହେଉଛି, ଠାକୁର ମୋ ସହିତ ଖରାପ କରୁଛନ୍ତି, ମୋରି ପାଇଁକି, ମାନେ ମୋରି ଲାଇଫ୍ରେ ହିଁ ସବୁ ପ୍ରୋବ୍ଲେମ୍। କିନ୍ତୁ କାଲି ଗୋଟେ ଦିନ ଅପା, ମୁଁ ଏ ଜିନିଷଟା ବସିକିନା ଭାବିଲି, କେତେ ଲୋକ ଆମ ଦୁନିଆରେ ଅଛନ୍ତି ଯେଉଁମାନଙ୍କୁ ନିଜ ବାପା ମାଆଙ୍କୁ ଗୋଟେ ସମୟ ପାଇଁକି ବି ମିଳୁନି। ସେମାନେ କି ସଡନଲି ଗୋଟେ କ'ଣ ହେଇଗଲା ବାପାଙ୍କ ସହିତ, ମାନେ ତାଙ୍କ ବାପାଙ୍କର କିଛି ହେଇଗଲା ପରେ ସେମାନେ ପରେ ଅନୁତାପ କରନ୍ତି କି ଆମେ ବାପା ମାଆଙ୍କୁ ସମୟ ଦେଇପାରୁନଥିଲୁ, କି ଆମେ ବାପା ମାଆଙ୍କ ପାଖରେ ରହିପାରୁନଥିଲୁ, କି ଆମେ ବାପା ମାଆଙ୍କୁ ସେ ଯେଉଁ ଗୋଟେ ଫେଜ୍ ନଥାଏ ବାପା କି ବାପା ମା ମାନେ ଆମକୁ ଛୋଟରୁ ବଡ଼ କରିଥାନ୍ତି, ଆମକୁ ସବୁ କିଛି ଶିଖେଇକିନା ବଡ଼ କରନ୍ତି, କିନ୍ତୁ ଆଉ ଗୋଟେ ଫେଜ୍ ଯେତେବେଳେ ଆମକୁ ତାଙ୍କ ପାଇଁ କରିବା ସମୟ ଆସେ, ଆମେ ଆମ ବିଜି ସେଡ୍ୟୁଲ୍ ଭିତରେ ତାଙ୍କ ପାଇଁ ସେଟା କରି ହିଁ ପାରୁନା। ଆଉ ଏସବୁ ଭିତରେ ସେମାନେ ଆମ ପାଖକୁ ବହୁତ ଦୂରକୁ ପଳାନ୍ତି ଆଉ ଆମେ ଲାଇଫ୍ରେ ରିଗ୍ରେଟ୍ ହିଁ କରିକି ରହିଯାଉ। ତ ଏଇ ଜିନିଷ ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ମୋତେ ସେ ଜିନିଷଟା ଜିଇବା ପାଇଁ ମୌକା ମିଳିଲା। କାରଣ ମୁଁ ଦେଖିଛି ମୋ ମମି ଯେତେବେଳେ ମୁଁ ଛୋଟଟେ ଥିଲି, ମୋ ପାଇଁ ସେ କେତେ ଷ୍ଟ୍ରଗଲ୍ କରିଥିଲା। ତା ପାଖରେ ଖାଇବାକୁ ଥାଉ ନଥାଉ, ନାଇବାକୁ ଥାଉ ନଥାଉ, କି ସିଏ ଯେତିକି ବି ତା ଲାଇଫ୍ରେ ବିଜି ଥାଉ, ଇଭେନ୍ ମୁଁ ଜାଣି ବି ନଥିଲି କି ତା ପାଖରେ ପଇସା ଥିଲା କି ପଇସା ନଥିଲା, ତା ବାଦ ବି ମୋର କେଉଁ ବି ୱିଶ୍କୁ ମୁଁ ଭାବିଥିବି ଆଉ ଏଇଟା ମୋ ପାଖରେ ନଥିବ ବୋଲି ନଥିଲା। ମୁଁ ସ୍କୁଲରେ ସବୁଠୁ ଏକ୍ସପେନସିଭ୍ ଜିନିଷ ମୁଁ ୟୁଜ୍ କରୁଥିଲି, ସବୁଠୁ ଏକ୍ସପେନସିଭ୍ ଡ୍ରେସ୍ ମୁଁ ପିନ୍ଧୁଥିଲି। କେଉଁ ବି ଜିନିଷରେ ମୁଁ କେବେ କମ୍ପ୍ରମାଇଜ୍ କରିନି। ଏବେ ଯେତେବେଳେ ମୋ ମମି ଘରେ ପଡ଼ିଲା, ମୋ ପାଖରେ ସବୁ ରେସ୍ପନ୍ସିବିଲିଟି ଆସିଗଲା, ମୁଁ ସବୁ କିଛି ଶିଖିଗଲି, ତ ମୁଁ ଏବେ ବସିଲେ ଭାବୁଛି ଅପା, ମମି ସେଇ ଟାଇମ୍ରେ କେତେ ବର୍ଡ଼ନ୍ ନେଉଥିଲା। ମାନେ ମୁଁ ତ ନେଇ ବି ପାରୁନି। ମୁଁ ତ ଗୋଟେ ଗୋଟେ ଟାଇମ୍ରେ ପୁରା ଭାଙ୍ଗି ପଡ଼ୁଛି କି ନା ଭାଇ, ଆଉ କରିପାରିବିନି।
ସେଇଥିପାଇଁ ତ ସେ ମା।
କେମିତି ସେ କରୁଥିଲା? ଆଣ୍ଡ ଏଇ ଜିନିଷ ପାଇଁ ମୁଁ ଥ୍ୟାଙ୍କଫୁଲ୍ କି ମୋ ମମିର ବ୍ରେନ୍ ଷ୍ଟ୍ରୋକ୍ଟା କିଛି ବହୁତ ବଡ଼ ଆକାରରେ ହେଇନି, ବହୁତ ହି ମାଇନର୍ ହେଇଛି। ବାସ୍ ପ୍ରୋବ୍ଲେମ୍ ଏଇଟା କି ତା ହାର୍ଟଟା ଠିକ୍ସେ ଫଙ୍କସନ୍ କରୁନି, ତା ହାର୍ଟର ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବ୍ରେନ୍ ତାର ଠିକ୍ ଅଛି, ତା ବ୍ରେନ୍ରୁ କିଛି ପ୍ରୋବ୍ଲେମ୍ ହେଇନି। କିନ୍ତୁ ସେ କଥା କହିପାରୁନି ଠିକ୍ରେ, ଆଉ ସେ ତ ମେମୋରି ଫଲ୍ ହେଉଛି, ମାନେ ସାଙ୍ଗେ ସାଙ୍ଗେ କହିଲେ ବୁଝୁଛି, ସାଙ୍ଗେ ସାଙ୍ଗେ ଲୋକଙ୍କୁ ରେକଗ୍ନାଇଜ୍ କରିପାରୁନି। କିନ୍ତୁ ଏଇସବୁ ଭିତରେ ଗୋଟେ ଭଲ ଜିନିଷ, ମୋତେ ମୋ ମମିକୁ ଛୁଆ ଭଳିଆ ଦେଖିବାକୁ ମିଳିଲା, ଯେମିତି
ବହୁତ କମ୍ ଲୋକ ଅଛନ୍ତି ଯୋଉମାନଙ୍କୁ ଭଗବାନ ଗୋଟେ ଚାନ୍ସ ଦେଇଥାନ୍ତି, ଯିଏ ନିଜ ବାପା ମାଙ୍କୁ ନିଜ ଛୁଆ କରେଇବା।
ଛୁଆ କରିବା ପାଇଁ।
ସେଇଥିପାଇଁ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ବି ଦିଏ, ମୋ ଭାଗ୍ୟରେ ସେଇଟା ଆସିଛି। ମୁଁ ମୋ ମା, ମୋ ବାପାଙ୍କୁ ମୋ ଛୁଆ ଭଳିଆ ଦେଖିଛି।
ଛୁଆ ଭଳିଆ, ମାନେ ଆପଣ ବିଶ୍ୱାସ ବି କରିବେନି ଅପା, ମୋ ମମିକୁ ନା ମାନେ ଇଚ୍ଛା ହୁଏ ବେଳେ ବେଳେ ଯେତିକି ଭଲ ପାଇବା ମୋ ପାଖରେ ଅଛି ନା, ସବୁତକ ସେଇଠି ହିଁ ଦେଇଦେବି। ମାନେ ସେ କଥା କହିପାରୁନି ଠିକରେ, ମୁଁ ତାକୁ କଥା କୁହେଇବା ଶିଖେଇବାକୁ ଟ୍ରାଏ କରେ, ତ ମୋତେ ମୋ ଛୋଟବେଳ ମନେ ପଡ଼େ, ତ ମମି ମୋତେ କଥା କହିବା ଶିଖେଇବା ପାଇଁ ଟ୍ରାଏ କରୁଥିଲା। ଆଉ ତା ସାଙ୍ଗରେ ଅପା, ମୁଁ ମୋ ମମିର ସବୁତକ ଛୋଟ ଛୋଟ ଭିଡ଼ିଓ ବନାଏ, ସବୁତକ ବ୍ଲଗ୍ ବନାଏ। ମାନେ ଯେତିକି ସମୟ ଥାଏ ନା ମୋ ପାଖରେ, ବର୍ତ୍ତମାନ ଗୋଟେ ସମୟ ହିଁ ନାହିଁ କି ମୁଁ ଗୋଟେ ୱେଷ୍ଟ କରିଦେବି। ସକାଳ ପର୍ଯ୍ୟନ୍ତ ମମିର କାମ କରିବାକୁ ରହିଲା, ମମିକୁ ଖାଇବାକୁ ଦେବା, ବୁଝେଇବା, ମେଡ଼ିସିନ ଦେବା, ତାପରେ ସୁଟ୍ ରହିଲା। ଘରେ 2 ଟାଇମ୍ ରହିଲି, ମମି ଛୁଆ ଏସବୁ ଭିତରେ ମୋର ପଳେଇଗଲା। ତା ଭିତରେ ସୁଟ୍କୁ ଆସିବା, ସୁଟ୍ କରିବା ଆଉ ବ୍ଲଗ୍ ବନେଇବା, ବ୍ଲଗ୍ ଏଡ଼ିଟ୍ କରିକି ୟୁଟ୍ୟୁବରେ ପକେଇବା, ସବୁ ଜିନିଷ କରୁଛି। ତା ସାଙ୍ଗରେ ଏକ୍ଜାମ୍ ମୋର ଅଛି, ଏକ୍ଜାମ୍ ପାଇଁକି ବି ପଢ଼ିବା। ତ ଏ ସବୁ ଭିତରେ ବେଷ୍ଟ ଜିନିଷ ହେଉଛି କି ମୋତେ ମୋ ମମିକୁ ମାନେ ଗୋଟେ ଛୁଆ ଭଳିଆ, ମୋତେ ଯେତିକି ବି ରିଲେଟିଭ୍ ଆସୁଛନ୍ତି ମୋ ଘରକୁ, ଯିଏ ବି ଆସୁଛନ୍ତି, ସମସ୍ତେ ଗୋଟେ କଥା କହୁଛନ୍ତି କି ଏବେ ତୋ ପାଖରେ ସେ ସମୟ କି ତୁ ନିଜ ମାଆକୁ ନିଜ ଛୁଆ ଭଳିଆ ଭଲ ପାଇବୁ। ଆଣ୍ଡ ସେଇଟା ମୁଁ କରୁଛି, ନିଜର ବେଷ୍ଟ ଦେଉଛି। ଆଣ୍ଡ ଏତିକି ଜିନିଷ ପାଇଁ ମୁଁ ଥ୍ୟାଙ୍କଫୁଲ୍ ଗଡ଼କୁ କହିବି କି ମୋ ମମି ତ ବେଳରୁ ହିଁ ହାର୍ଟ ପେସେଣ୍ଟ ଥିଲା, ତାକୁ ତ ସବୁବେଳେ କିଛି ନା କିଛି ରୋଗ ରୁହେ। ଯେଉଁଟା ହେଲା ଅବଶ୍ୟ ସେଇଟା ମୋ ସହିତ ଖରାପ ହେଲା, କାରଣ ମୁଁ ଭାବିନଥିଲି କି ଅଲ୍ ଅଫ୍ ସଡନ୍ ଏଇଟା ହେଇଯିବ। କିନ୍ତୁ ଏଇଟା ବି ଥ୍ୟାଙ୍କଫୁଲ୍ ମୁଁ ଠାକୁରଙ୍କ ପାଖରେ କି କିଛି ବେଶୀ ଆକାରରେ ହେଲାନି, ସେ ଗୋଟେ ଷ୍ଟେବଲ୍ ଅଛି, ଆଟଲିଷ୍ଟ ଚିହ୍ନି ତ ପାରୁଛି ମୁଁ କିଏ, କଥା ନ କହିପାରୁ ଚିହ୍ନି ପାରୁଛି ମୁଁ କିଏ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ସିଏ ମୋ ପାଖରେ ଗୋଟେ ଛୁଆ ଭଳିଆ ଅଛି ଆଉ ମୋ ପାଖରେ ଅଛି ଅପା, ଯେଉଁ ବି କଣ୍ଡିସନରେ ଥାଉ ମୋ ପାଖରେ ସେ ଅଛି।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ତୋ ପାଖରେ ତୋ ମାମା ଅଛନ୍ତି ଆଉ ଭଲ ବି ଅଛନ୍ତି। କିନ୍ତୁ ଗୋଟେ ଜିନିଷ, ତାଙ୍କ ଆଗରେ କେବେ କାନ୍ଦିବୁନି, ନିଜକୁ ଷ୍ଟ୍ରଙ୍ଗ ରଖିବା। ଆଉ ତୁ ଖୁସି ରହ, ତୋ ମାମା ବି ଖୁସି ରହିବେ।
ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ କି ବହୁତ ଜଲ୍ଦି ଠିକ୍ ହେଇଯାଉ। ଠିକ୍ ହେଇଯିବ, ମୋତେ ଠିକ୍ ହବନି ସେଇଟା ମୁଁ ଭାବୁନି, କିନ୍ତୁ ଏଇ ଜିନିଷଟା ଆଉ ଥରେ ନ ହଉ।
ନ ହଉ।
କାରଣ ଯେହେତୁ ମୋ ମମି ଗୋଟେ ହାର୍ଟ ପେସେଣ୍ଟ, ତା ହାର୍ଟରେ ବ୍ଲକେଜ୍ ହେଇଯାଉଛି ଯେତେ ଟ୍ରାଏ କଲେ ବି। ଆଉ ବ୍ଲକେଜ୍ ହେଲା ମାତ୍ରେ ହିଁ କିଛି ବି ହବ। ଆଜି ସିନା ବ୍ରେନ୍ ଷ୍ଟ୍ରୋକ୍ ହେଲା, କିନ୍ତୁ କେବେ କ'ଣ ହବ କିଛି ତାର କିଛି ସିଓରିଟି ନାହିଁ, କିଛି ହବନି। ତ ଚାହୁଁଛି କି ସେଟା ଫର୍ଦର କିଛି ଖରାପ ନ ହଉ, ଭବିଷ୍ୟତରେ ସେ ଜିନିଷଟା କେବେ ଖରାପ ନ ହଉ।
ଭଗବାନଙ୍କ ଉପରେ ଭରସା ରଖ, ନିଶ୍ଚୟ ସବୁ ଠିକ୍ ହେବ। ଆଉ ସବୁଠୁ ବଡ଼ ହେଉଛି ରାଧା ମାଧବ, ରାଧାକୃଷ୍ଣ। ବହୁତ ତାଙ୍କ ଅନ୍ତର ଖୋଲି ଯେବେ ବି ଡାକିବୁ ସେ ନିଶ୍ଚୟ ଶୁଣିବେ। ଅନ୍ତରରୁ ଡାକ, ସେ ନିଶ୍ଚୟ ଶୁଣିବେ।
ଆଣ୍ଡ ଆପଣମାନେ ବି ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏଇ ଟାଇମ୍ ଭିତରେ ବି ବହୁତ କଷ୍ଟ କରିକିନା ବ୍ଲଗ୍ ବନଉଛି ଆଉ ବହୁତ ସମୟ କାଢ଼ିକି ନିଜ ମମି ପାଇଁକି ଖାସ୍ କରି ବନଉଛି ଆଉ ବ୍ଲଗ୍ ବନଉଛି। ତ ଆପଣମାନେ ପ୍ଲିଜ୍ ମୋତେ ବ୍ଲଗ୍ ବନଉଛି ତାକୁ ଦେଖନ୍ତୁ ଆଉ ତାକୁ ସପୋର୍ଟ କରନ୍ତୁ।
ଓକେ, ବାଇ, ରାଧେ ରାଧେ।